ମାନସିକ ରୋଗୀ ଝିଅକୁ କରାଯାଉଛି ଜୋର ଜବରଦସ୍ତ ବାହାଘର। ଏପଟେ ଦେହ ଚାଲୁନି, ସେପଟେ ମୁଣ୍ଡ ବି କାମ କରୁନି। କିନ୍ତୁ ଏପଟେ ଝିଅକୁ ଠେଲି ଦିଆଯାଉଛି ସଂସାରର ବୋଝ ଭିତରକୁ। ମାନସିକ ରୋଗୀ ଝିଅକୁ ବାହା ହେବା ପାଇଁ କରାଯାଉଛି ବାଧ୍ୟ। ଆଉ ନିଜ ଝିଅକୁ ବାଧ୍ୟ କରୁଛନ୍ତି ନିଜେ ବାପା ମା। ଏପଟେ ଝିଅ କିଛି ଜାଣୁ ନଥିବା ବେଳେ ସେପଟେ ଝିଅ ବଦଳରେ ଟଙ୍କାକୁ ବାହା ହେଉଛି ବର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ବେଦୀ ଉପରେ ବସିଥିବା ଏହି ଝିଅକୁ। ଇଏ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ତାକୁ ଜୋର ଜବରଦସ୍ତ କରାଯାଉଛି ବାହା। ଆଉ ମାନସିକ ରୋଗୀ ଝିଅକୁ ଜାଣି ଜାଣି ଠେଲି ଦିଆଯାଉଛି ସଂସାରର ବୋଝ ଭିତରକୁ। ଆଉ ଏପଟେ ଝିଅକୁ ବାହା ହେବା ପାଇଁ ନିଜେ ବାଧ୍ୟ କରୁଛନ୍ତି ବାପା ମା। ଏଠି ବାପା ମାଙ୍କୁ ଗିଳି ଦେଇଛି ଅନ୍ଧବିଶ୍ୱାସର ରାକ୍ଷସ। ଆଉ ଅନ୍ଧବିଶ୍ୱାସରେ ନିଜକୁ ହଜେଇ ଦେଇ ନିଜ ଝିଅକୁ ନିଜେ ଠେଲି ଦେଉଛନ୍ତି ମରଣ ମୁହଁକୁ। ଭଣ୍ଡ ବାବାର ଭାଣ୍ଡାମିରେ ପଡ଼ି ନିଜ ମାନସିକ ବିକୃତ ଝିଅର ବାହାଘର କରିବା ପାଇଁ ବାଧ୍ୟ କରିଥିଲେ ଏମାନେ। ଆଉ ସତକୁ ସତ ଆଜି ଝିଅକୁ ଜୋର ଜବରଦସ୍ତ ବାହା ବେଦୀରେ ବସେଇ ଦେଇଛନ୍ତି ବାପା ମା। ଆଉ ନିଜ ରୋଗିଣା ଝିଅର ଏଠି ନିଜେ କାଳ ସାଜିଛନ୍ତି ବାପା ମା। ଝିଅ ବାହାଘର ନଦେଲେ କାଳେ ମୋକ୍ଷ ପ୍ରାପ୍ତି ହେବନି ବୋଲି ନିଜ ରୋଗିଣା ଝିଅକୁ ନିଜେ ମୁଣ୍ଡାଇ ଦେଉଛନ୍ତି ସଂସାରର ବୋଝ। ଆଉ ଏପଟେ ବର ସାଜିଛି ଗୋଟେ ଟଙ୍କା ଲୋଭୀ ମଣିଷ। ଦର୍ଶକ ବନ୍ଧୁ, ଯେଉଁଠି ଲ କହୁଛି ଝିଅ ବାହା ହେବା ଉଚିତ ନୁହେଁ, ସେଇଠି ବାପା ମା ସାଜିଛନ୍ତି ଶତ୍ରୁ।
ଏଇଟା ବାହାଘରଟା ଆଜ୍ଞା ସିମ୍ପଲି ବେଆଇନଗତ, ଗୋଟେ ପିଲାକୁ ଆଉ ଗୋଟେ ଦେଶକୁ ଛାଡିଦେବା ଯାହା, ଏ ବାହାଘରଟି ସେଇଆ। ମୋ ପରିଚୟ ଭକ୍ତି ପ୍ରସାଦ ପଟ୍ଟନାୟକ, ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ପ୍ରଥମେ ଆପଣଙ୍କର ଯୋଉ କଣ୍ଟେକ୍ସଟରେ ଆପଣ ମୋତେ ପଚାରୁଛନ୍ତି, ସେଇ କଣ୍ଟେକ୍ସଟ ଯଦି ମୁଁ କହିବି, ଜଣେ ଲୋକ ହିନ୍ଦୁ ମ୍ୟାରେଜ ଆକ୍ଟ ହଉ ବା କୌଣସି ସ୍ପେଶାଲ ଆକ୍ଟ ହଉ, ଯେକୌଣସି ଆକ୍ଟ ହଉ, ପ୍ରଥମେ ଆମକୁ ସେ ଦୁଇ ଜଣଙ୍କର, ଖାଲି ଯୁବତୀ ନୁହଁ, ଉଭୟଙ୍କର କନସେଣ୍ଟ ଦରକାର। ଆପଣମାନେ ଭଲ ଭାବେ ଜାଣିଥିବେ, କନସେଣ୍ଟ ହେଉଛି basic necessary. Consent to marriage, consent to have relationship, consent to have a family, consent to ମୋ ଘର ଛାଡ଼ିକି ଗୋଟେ ଝିଅ ପିଲା ତା ଘର ଛାଡ଼ିକି ତା ଶ୍ୱଶୁର ଘରୁ ଯିବା, ଏସବୁ କନସେଣ୍ଟ। ସେଇ ମ୍ୟାରେଜଟିରେ ସେ ଝିଅଟି ଯଦି ମେଣ୍ଟାଲି ରିଟାର୍ଡେଡ, ଫିଜିକାଲି ଚ୍ୟାଲେଞ୍ଜ ବି ଠିକ୍ ଅଛି, ଆମେ ସମ୍ ହାଉ ଆକ୍ସେପ୍ଟ କରିନେବା, ଫିଜିକାଲି ଚ୍ୟାଲେଞ୍ଜ ଅଛି। ଆପଣ ମୁଭିରେ ବି ଦେଖିଥିବେ, ପ୍ରାକ୍ଟିକାଲ ଲାଇଫରେ ବି ବହୁତ ହିରୋ ଅଛନ୍ତି, ରିଅଲ ଲାଇଫ ହିରୋ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ମାନଙ୍କୁ ମ୍ୟାରେଜ କରିକି ତାଙ୍କ ଲାଇଫ କି ସ୍ମୁଥଲି ଆଉ ହାପିଲି ସ୍ପେଣ୍ଡ କରିଛନ୍ତି। କିନ୍ତୁ ଏଇ କେସରେ ଯେତେବେଳେ ଝିଅଟି ମେଣ୍ଟାଲି ରିଟାର୍ଡେଡ, ଯେ ନିଜେ ଜାଣିନି ଯେ ମୋ ସହ କ'ଣ ହଉଛି, ମୁଁ କ'ଣ କରୁଛି, ମୋର କ'ଣ ହବ, ତାକୁ ତା ନିଜ ବିଷୟରେ କିଛି ତାର ଜ୍ଞାନ ହିଁ ନାହିଁ, ଜ୍ଞାନ ତ ସାର ଭିତରେ ତାର କିଛି ନାହିଁ। ମାନେ ଏଇ ମ୍ୟାରେଜରେ ଭାବନ୍ତୁ ଗୋଟେ ରିଲେସନସିପଟା କ'ଣ, ସେ ରିଲେସନସିପଟା ଯଦି ରେପ୍ ବି ସେ କହିପାରୁନଥିବ ଯେ ଏଟା ରେପ୍, ସେ ରିଲେସନସିପଟା ଯଦି ତା ଲାଗି ଗୋଟେ ହନିମୁନ୍, ତାହେଲେ ସେ ଏକ୍ସପ୍ରେସ ବି କରିପାରିବନି ଯେ ମୋ ଲାଗି ଏଟା ହନିମୁନ୍। ଯୋଉଠି ଏକ୍ସପ୍ରେସନ ହିଁ ନାହିଁ, she is like a dead body. ଏଇଟା ମୋ ହିସାବରେ ଆଜ୍ଞା, ମୋତେ ଯଦି ପର୍ସନାଲି ମୋ ଭ୍ୟୁ ପଚାରିବେ, ମୁଁ ଗୋଟେ ନିହାତି ଭୁଲ ଆଉ ନିହାତି ଅମାନବିକତା ଆଉ ନିହାତି ଅସାହସ, ମାନେ ଆପଣ ଯାହାକୁ କହୁଛନ୍ତି କାୱାର୍ଡିସ୍ ନେଚର, ଇଏ ହଉଛି ସେଇ ଜିନିଷ ଦେଖଉଛି ସମାଜର ବି ଆଉ ବାପା ମାଙ୍କର ବି, ପରିବାରର। ଏଭଳିଆ ପିଲାକୁ ତା ଜୀବନ ପ୍ରତି କେତେ ଥ୍ରେଟ୍, କାଲି ସେ ନେଇକି ମାରିଦବ ବି, ଆପଣ କଣ କରିବେ? କଣ କରିବେ ଆପଣ? ଖାଲି ଆଜମ୍ପସନ ଆଣ୍ଡ ପ୍ରିଜମ୍ପସନରେ କହିବେ ଯେ ଆଜ୍ଞା ଡାଉରି ଟର୍ଚର ତାକୁ ମାରି ଦିଆଗଲା। ଜଷ୍ଟ ନା ଆଜମ୍ପସନ ପ୍ରିଜମ୍ପସନ, କୋଉଠି କହିପାରିବେ ସେ ଡାଉରି ଟର୍ଚର ହଉଥିଲା ବୋଲି? ତାର କମ୍ପ୍ଲେନ କିଛି ନାହିଁ, ରାଇଟିଂ କିଛି ନାହିଁ। ଆପଣ ସେତେବେଳେ କହିପାରିବେ ମୋ ଝିଅ ମେଣ୍ଟାଲ ରିଟାର୍ଡ ଥିଲା, କହିପାରିଲାନି? କୋଉଠି ଲିଖିତ ଆକାରରେ ଆପଣ ରଖିଛନ୍ତି? କିଛି ନାହିଁ। ଏଇଟା ବାହାଘରଟା ଆଜ୍ଞା ସିମ୍ପଲି ବେଆଇନଗତ, ଗୋଟେ ପିଲାକୁ ଆଉ ଗୋଟେ ଦେଶକୁ ଛାଡିଦେବା ଯାହା, ଏ ବାହାଘରଟି ସେଇଆ ମୋ ହିସାବରେ। ଯେମିତି ବିନା ଭିସା ବିନା ଇଏରେ ଆପଣ ଅନ୍ୟ ଦେଶକୁ ଗୋଟେ ପିଲାକୁ ପଠେଇଦେଲେ କାଲି କ୍ଲେମ କରିପାରିବେନି ନା ଏ ଆମ ଦେଶର ନାଗରିକ ସେ ଦେଶକୁ ଯାଇଥିଲା। ଇଏ ବି ବାହାଘରଟି ସେଇଭଳିଆ। ଆପଣ ଏ ବାହାଘର ପରେ କାଲି କ୍ଲେମ କରିପାରିବେନି ତା ସହିତ ମାନସିକ ଯନ୍ତ୍ରଣା ବା ଶାରୀରିକ ଯନ୍ତ୍ରଣା, ଯୌତୁକ ଯନ୍ତ୍ରଣା, ଏଇ ସବୁ ଜିନିଷ ହଉଥିଲା ବୋଲି ତ ପ୍ରମାଣ କରିବା ବହୁତ କଷ୍ଟ ହେଇଯିବ ଆଜ୍ଞା। ତେଣୁ ଏଇଟା ପୁରାପୁରି ଭୁଲ ନିଷ୍ପତ୍ତି ଆଜ୍ଞା।
ଯିଏ ବି କରୁଛି, ଯୋଉଠି ବି କରୁଛି, ଏଇଟା ପୁରା ଭୁଲ ନିଷ୍ପତ୍ତି। ଏକୁ ବନ୍ଦ କରିଯିବା, ବନ୍ଦ କରାହେବା ଦରକାର।
ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଯୁବତୀଙ୍କୁ। ଏପଟେ ଯୁବତୀଙ୍କୁ 35 ବର୍ଷ ହୋଇଥିଲେ ମଧ୍ୟ ସେପଟେ ମାନସିକ ଭାବରେ ଏବେ ବି ଛୋଟ ପିଲା। ତେବେ ଝିଅର ସବୁକିଛି ଜାଣି ସାରିଥିଲେ ମଧ୍ୟ ଏହି ଯୁବକ ଯେମିତି ରାଜି ହୋଇଛି ବାହା ହେବା ପାଇଁ, ଲାଗୁଛି ସେ ଝିଅକୁ ନୁହେଁ ବରଂ ଝିଅ ଘର ସମ୍ପତ୍ତିକୁ ସେ ବିବାହ କରୁଛି। ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱର ଚକେଇସିଆଣୀ ବାସିନ୍ଦା ଗୟାଧର କରଙ୍କ ଝିଅ ପାୟାସ୍ୱିନୀ କର। ଆଉ ତାର ଡାକ ନାଁ ହେଉଛି ମାମୁନି। ଆଉ ମାମୁନିଙ୍କ ଏହି କାଗଜପତ୍ର କହୁଛି ସେ ଜଣେ ମାନସିକ ରୋଗୀ ଝିଅ।
ଚାଇଲ୍ଡ କି ସ୍ପେଶିଆଲ ଚାଇଲ୍ଡ କି କୋର୍ଟର ପରମିସନ୍ ନାହିଁ। ଗୋଟେ ଡାକ୍ତର ହିସାବରେ ଲର ମୁଁ ଯେତିକି ଜାଣିଛି, ଡାକ୍ତର ହିସାବରେ ଲରେ ସ୍ପେୟାର ନାହିଁ। ଲୁନାର ଚାଇଲ୍ଡ ଯେଉଁଟା ସ୍ପେଶିଆଲ ଚାଇଲ୍ଡରେ କୌଣସି ଲ ପରମିସେବଲ୍ ନୁହଁ, କାରଣ ସେ ଫିଜିକାଲି ମେଣ୍ଟାଲି ରିଟାର୍ଡେଡ଼ 75%। ଏ ଜିନିଷ କେବେ ସମ୍ଭବ ନୁହଁ। ଆପଣ ଲ ବାହାର କରନ୍ତୁ, ସେ ପେପର ଦେଖେଇଦେବେ। ଲୁନାର ଚାଇଲ୍ଡ କି ସାର୍ ହେଇପାରିବନି। ସ୍ପେଶିଆଲ ଚାଇଲ୍ଡ ଆପଣ ଗୋଟେ ଆପଣ ଆଡଭୋକେଟ୍ ଡାକନ୍ତୁ।
ଜାଣିପାରିବ।
ସେ କିଛି ଜାଣିପାରିବନି, ମେଣ୍ଟାଲ ରିଟାର୍ଡ। ମୁଁ ବାହା ପଚାରିଲେ ସାର୍ ତାକୁ, ମିଡ଼ିଆ ଭାଇମାନେ ପଚାରନ୍ତୁ ସେ ବାହା ହେବାକୁ ଯୋଗ୍ୟ କି, ସେ କ'ଣ କହୁଛି।
ଏପଟେ ଭଣ୍ଡ ବାବାଙ୍କ କଥାରେ ପଡ଼ି ନିଜ ଝିଅକୁ ବାହା କରୁଛନ୍ତି କେନ୍ଦୁଝରର ଦିହ ସାହି ଜିତେନ୍ଦ୍ର ପଣ୍ଡା ନାମକ ଏହି ଟଙ୍କା ଲୋଭୀ ମଣିଷ ସହିତ। ଝିଅ ବାହା ନହେଲେ କାଳେ ମୋକ୍ଷ ମିଳିବନି ବୋଲି ଜଣେ ଭଣ୍ଡ ବାବା ଝିଅର ବାପା ମାଙ୍କୁ କହିଥିଲେ। ଆଉ ସେଥିପାଇଁ ଅନ୍ଧବିଶ୍ୱାସର ଶିକାର ହୋଇ ନିଜ 35 ବର୍ଷୀୟ ମାନସିକ ରୋଗୀ ଝିଅ ସହିତ ଏହି ବ୍ୟକ୍ତିଙ୍କ ବାହାଘର କରାଉଛନ୍ତି ସେମାନେ। ତେବେ ଜଣେ ମାନସିକ ବିକୃତ ଝିଅ ସହିତ ଏଭଳି ଟଙ୍କା ଲୋଭୀ ଲୋକଙ୍କୁ ବାହା ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣ ଭାବି ନିଅନ୍ତୁ। ଏପଟେ ଝିଅର ଭାଇ ବାହାଘରରେ ରାଜି ନଥିବା ବେଳେ ସେପଟେ ଚାଲିଛି ଝିଅର ଜୋର ଜବରଦସ୍ତ ବାହାଘର। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅର ଭାଇ ଜଣକ।
ମୁଁ ସୌମ୍ୟକାନ୍ତ କର, son of Gadadhar Kar, and my sister name is Payaswini Kar. ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ମୁଁ ଜାଣିଲି ମୋ ସିଷ୍ଟରର ବାହାଘର ହେଉଛି, ଯେଉଁଥିରେ କି ମୁଁ ମୋ ପ୍ୟାରେଣ୍ଟସ୍କୁ ଆଗରୁ ବି ସେମାନେ କହିଥିଲେ, ମୁଁ ମନା କରିଥିଲି, କାରଣ ମୋ ସିଷ୍ଟର ହେଲା ଗୋଟେ ସ୍ପେଶାଲ ଚାଇଲ୍ଡ ଆଉ ତାର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଖିବେ, ସିଏ ହେଲା 75% ମେଣ୍ଟାଲି ରିଟାର୍ଡେଡ଼। ମୁଁ ଆଗରୁ ଏଇ ବିଷୟରେ ଡକ୍ଟର ସହିତ ବି ପଚାରି ଉଚାରି କରିଥିଲି, ଯେତେବେଳେ ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ଥିଲେ। ଡକ୍ଟର ବି କହିଥିଲା କି ଏମିତି ଝିଅମାନଙ୍କୁ ବାହାଘର କଲେ ବହୁତ ଫ୍ୟୁଚର ଅସୁବିଧା ହେବ। ତେଣୁ ଆଗରୁ ବାପାଙ୍କୁ ମୁଁ ବାରମ୍ବାର ବୁଝେଇଛି, ତଥାପି ବାପା ବୁଝି ଯାଇଥିଲେ, ବାହାଘର କରୁନଥିଲେ। ଏବେ ଏ ଯେଉଁ ପିଲାଟି ଆସିଛି, ଯାହାର ନାଁ ହେଲା, ଯିଏ ହେଲା ଧଇସାହି ଡଙ୍କିରିର ପିଲାଟା, ଯିଏ ଏବେ ବାପା ମାଆଙ୍କୁ ଫସେଇକି ବାହାଘର କରିବା ପାଇଁ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା, ଏବେ ଆଜି ବାହାଘର ବି ହେଉଛି। ସିଏ ବାପା ମାଆଙ୍କର ଫାଇଦା ନେଉଛି। ବାପା ମା ଟିକେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ଆଉ ସେମାନେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ସେ ପିଲା ତାର ଫାଇଦା ଉଠେଇକି ସେ ପ୍ୟାରେଣ୍ଟସଙ୍କ ସହିତ ଖାଲି ପୂଜା ରିଲେଟେଡ଼ କଥାବାର୍ତ୍ତା କରୁଛି। ତାର ମେଣ୍ଟାଲି ରିଟାର୍ଡେସନ୍ 75% ଅଛି, ଡକ୍ଟର ବି ମନା କରିଥିଲା। ଏ ପିଲାଟା ଏମାନଙ୍କୁ ଫସେଇ ଦେଇଛି, ଫସେଇକି ବାହାଘର କରୁଛି। ଆଉ ମୋତେ ଡର କି ବାହାଘର ହେଇସାରିଲା ପରେ ଏ ସମସ୍ତଙ୍କ ଫ୍ୟାମିଲି ମେମ୍ବରକୁ ମାରିଦେବ। ଏ ପିଲାର ଭଲ ଗୁଣ ନାହିଁ, ଆଉ ତେଣୁ ଆପଣ ଏ କେସ୍ଟା ରେଜିଷ୍ଟର କରନ୍ତୁ।
ଶୁଣିଲେ ତ କିପରି ଭାଇର ବାରଣ ସତ୍ତ୍ୱେ ଏଠି କରାଯାଉଛି ଭଉଣୀର ବାହାଘର। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଏହି ବାହାଘର ଉପରେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।